ଡାକ୍ତରଖାନାରେ ଅପରେସନ କରୁଥିଲେ ସାବଧାନ, ଚାଲି ଯାଇପାରେ ଜୀବନ। ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁ, କିନ୍ତୁ ଯଦି ସେଇ ଭଗବାନ ହିଁ ମୃତ୍ୟୁର ଦୂତ ସାଜନ୍ତି, ତେବେ ସାଧାରଣ ଜନତା ଯିବେ ତ ଯିବେ କୁଆଡ଼େ? ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି କିଭଳି ଏକ ସାଂଘାତିକ ତଥା ରୋମାଞ୍ଚକର ଅଭିଯୋଗ, ଯାହା ଚିକିତ୍ସା ବିଜ୍ଞାନ ଓ ମାନବିକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ପ୍ରସୂତି ମହିଳାଙ୍କର ଅପରେସନ ସମୟରେ ତାଙ୍କ ପେଟ ଭିତରେ କପଡ଼ା ଛାଡ଼ି ଦେଇଛନ୍ତି ଜଣେ ମହିଳା ଶିଶୁ ରୋଗ ବିଶେଷଜ୍ଞ। ଏବଂ ସୂଚନା ଅନୁସାରେ ଗତ ସେପ୍ଟେମ୍ବର 24 ତାରିଖରେ ଜଣେ ମହିଳା ସମ୍ବଲପୁର ଡିଏଚ୍ଏଚ୍ରେ ସିଜରିଆନ୍ ମାଧ୍ୟମରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଅପରେସନ ସଫଳ ହେଲା ବୋଲି ଭାବି ପରିବାର ଲୋକେ ଖୁସି ହୋଇ ଘରକୁ ଫେରିଥିଲେ, କିନ୍ତୁ ଏ ଖୁସି ଅଳ୍ପ ଦିନର ଥିଲା। ପ୍ରସବର ପ୍ରାୟ ଦେଢ଼ ମାସ ପରେ ମହିଳାଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ମହିଳା ଜଣକ ସମ୍ପୃକ୍ତ ଡକ୍ଟରଙ୍କ ନିକଟକୁ ଯାଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ନିଜର ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଡାକ୍ତର ଜଣକ କହିଥିଲେ ଯେ ଏହି ଯନ୍ତ୍ରଣା ସ୍ତ୍ରୀ ଓ ପ୍ରସୂତି ବିଭାଗ ସମ୍ବନ୍ଧୀୟ ନୁହେଁ, ଅନ୍ୟ କୌଣସି ବିଭାଗକୁ ଦେଖାଅ। ଡାକ୍ତରଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପୀଡ଼ିତାଙ୍କୁ ନିରାଶ କରିଥିଲା। ମହିଳା ଜଣକ ପରେ ଅଲ୍ଟ୍ରାସାଉଣ୍ଡ କରିବାରୁ ଜଣାପଡ଼ିଥିଲା ଯେ ତାଙ୍କ ଶରୀର ଭିତରେ କୌଣସି ଏକ ବାହାର ବସ୍ତୁ ରହିଛି। ଏହାପରେ ବି ଡକ୍ଟର ତାଙ୍କୁ ସର୍ଜରୀ ବିଭାଗକୁ ଯିବାକୁ କହି କଥାକୁ ଏଡ଼େଇ ଦେଇଥିଲେ। ଦୀର୍ଘ 2 ମାସ ଧରି ଯମ ଯନ୍ତ୍ରଣା ସହିବା ପରେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ମହିଳାଙ୍କ ମଳଦ୍ୱାର ଦେଇ 8 ଦିନ ବ୍ୟବଧାନରେ ଦୁଇଟି ବଡ଼ କପଡ଼ା ବାହାରିଥିଲା, ଆଉ ଏ କପଡ଼ା ଅପରେସନ ବେଳେ ତାଙ୍କ ପେଟରେ ରହିଯାଇଥିଲା। ଅପରେସନ ସମୟରେ ପେଟ ଭିତରେ କପଡ଼ା ରହିଯିବା କେବଳ ଅସାବଧାନତା ନୁହେଁ, ବରଂ ଏହା ଏକ ସାଂଘାତିକ ଅପରାଧ। ଯଦି ଏ କପଡ଼ା ଯୋଗୁଁ ସଂକ୍ରମଣ ବ୍ୟାପିଥାନ୍ତା, ମହିଳାଙ୍କର ଜୀବନ ଯିବା ନିଶ୍ଚିତ ଥିଲା। ଆଜି ସେ ପୁଣି ଥରେ ଡିଏଚ୍ଏଚ୍କୁ ଆସି ନିରାଶ ହୋଇ ଫେରିଛନ୍ତି। ଏ ଘଟଣା ସମ୍ବଲପୁର ସ୍ୱାସ୍ଥ୍ୟ ସେବା ଉପରେ ଏକ କଳା ଦାଗ ଲଗାଇଛି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ଡାକ୍ତରଖାନାକୁ ଯିବା କେତେ ଦୂର ସୁରକ୍ଷିତ? ରୋଗୀଙ୍କୁ ଏତେ ଅବହେଳା କାହିଁକି? ଏବଂ ଯେଉଁ ରୋଗୀ ଭରସା କରିକି ସରକାରୀ ଡାକ୍ତରଖାନାକୁ ଯାଉଛନ୍ତି, ସେମାନେ କାହା ଭରସାରେ ଯିବେ? କାହିଁକି ରୋଗୀଙ୍କ ସ୍ୱାସ୍ଥ୍ୟକୁ ଡକ୍ଟର ଅଣଦେଖା କରୁଛନ୍ତି? ଏ ବଡ଼ ପ୍ରଶ୍ନ। ଏବଂ ଏ ସାଂଘାତିକ ଅବହେଳା ପାଇଁ ଦାୟୀ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କେବେ ହେବ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ? କାରଣ ହୁଏତ ତାଙ୍କ ସାବଧାନତା ପାଇଁ ମହିଳା ଜଣଙ୍କର ଜୀବନ ବି ଯାଇଥାଇ ପାରିଥାନ୍ତା। ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ଲିପନ ଅଧିକ ଆଲୋଚନା ପାଇଁ। ଲିପନ, ପୁରା ଖବର ଆମ ସମସ୍ତଙ୍କୁ ଏକ ବଡ଼ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ଭିତରେ ଛିଡ଼ା କରୁଛି ଏଇଥିପାଇଁ କି ଆମେ ସାଧାରଣ ଜନତା ଯିବୁ ତ ଦେହ ଖରାପ ହେଲେ ଡକ୍ଟରଙ୍କ ପାଖକୁ ଯିବୁ, ହସ୍ପିଟାଲକୁ ଯିବୁ, କିନ୍ତୁ ଯାହାଙ୍କୁ ଭରସା କରିକି ଯାଉଛୁ ସେ ଯଦି ଆମକୁ ମୃତ୍ୟୁ ମୁଖକୁ ଠେଲି ଦେବେ, ତାହେଲେ ଆମେ କୋଉଠି ଭରସା କରିବୁ, କାହା ଉପରେ ଭରସା କରିବୁ?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ପ୍ରସବ ଜନିତ ପ୍ରସବ ହଉ କିମ୍ବା ଶାରୀରିକ ସମସ୍ୟା ହେଲେ ହସ୍ପିଟାଲ ଆସିଥାନ୍ତି, କିନ୍ତୁ ହସ୍ପିଟାଲରୁ ଯନ୍ତ୍ରଣା ନେଇ ଫେରିବାର ଏଭଳି ଉଦାହରଣ କାଁ ଭାଁ ଶୁଣିଥିବେ। ମୁଁ କହିବି ସହଯୋଗୀଙ୍କୁ ଦେଖେଇବେ, ନିଜେ ସେ ଅଛନ୍ତି, ଯୋଉ ପରିବାର କଥା କୁହାଯାଉଛି ସେମାନେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ହେଇଥିଲା ଏବଂ କ'ଣ ହେଇଥିଲା, କ'ଣ ଘଟିଥିଲା। ଯୋଉ କପଡ଼ା ବାହାରିଛି ପ୍ରସବ ସମୟରେ, ଯେତେବେଳେ ଅସ୍ତ୍ରୋପଚାର ଚାଲିଥିଲା ସେତେବେଳେ କପଡ଼ା ଛାଡ଼ି ଦେଇଥିଲେ ଡକ୍ଟର ବୋଲି କୁହାଯାଉଛି, ତେବେ କ'ଣ ଘଟଣା ଘଟିଥିଲା?
ଆଜ୍ଞା, ଏଇଟା 24 ସେପ୍ଟେମ୍ବର କେ ଡେଲିଭରି ହେଇଥିଲା। ବେଲେ ଦିନାଦୁ ଠିକ୍ ଥିଲା, ମାସେ ତକ୍ ଦେଢ଼ ମାସ ତକ୍ ଠିକ୍ ଥିଲା, ତାର ଦରଦ ଫରଦ ନାଇଁ ଦଉଥିଲା, ପେଟ ଫୁଟା। ତାର ଦେଢ଼ ମାସ ପରେ ଡେଲି ରାତି ଏନ୍ତା ଦିନ ବେଲେ କେତେବେଲେ ଦରଦ ଦିଏ ସବୁବେଲେ। ବେଲେ ଆମେ ୟା ଇନକେ ବି ଆଇଲୁ, ବଡ଼ ହସ୍ପିଟାଲ ଆଇଲୁ, ବହୁତ ଜାଗା ଦେଖାଲୁ। କହିଲେ ପହିଲା ନ୍ୟୁ ନ୍ୟୁ କହିଲେ କି ୟୁରିନ୍ ଇନଫେକ୍ସନ୍ ଅଛି କହିଲେ। ବେଲେ ଇନକେ ଆଇଲୁ, ଆମେ ଦେଖାଲୁ, ବୋଲେ କହିଲେ ଜ୍ଞାନିକ କେ ଦେଖାବ କହିଲେ। ଫେର୍ ଜ୍ଞାନିକରୁ ଫେର୍ ଆମେ ସର୍ଜରୀ ଦେଖାଲୁ। ବେଲେ ଦିନେ ଆଉ ହେଲା ବେଲେ ଦିନେ ନାଇଁ ହେଇଥିଲେ ସର୍ଜରୀ ଡାକ୍ତର, ବେଲେ ତାର ପେନ୍ ନାଇଁ ସହି ହେଲା। ବେଲେ ଆମେ ସଞ୍ଜୀବନୀରେ ଦେଖାଲୁ। ସଞ୍ଜୀବନୀରେ ବି କହିଲା କି ୟୁରିନ୍ ଇନଫେକ୍ସନ୍ ହେଇଛେ। ବେଲେ ଆମେ କିଛି ଦିନ ଟ୍ରିଟମେଣ୍ଟ କଲା ପରେ ଏଇ ଭଲ ଥିଲା ଟିକେ ଦିନ, ହଁ। ତାପରେ ଦିନ ଆଦୁ ପରେ ଏନ୍ତା ନିଜେ କେନ୍ ଦିନ ଶନିବାର ଦିନ 31 ତାରିଖ ଝାଡ଼ା ଦ୍ୱାରା ଗୋଟେ କପଡ଼ାଟେ ବାହାରିଲା।
ଓକେ, ଶୁଣୁଥିଲେ ସୁଶ୍ରୀ ଯେଉଁଭଳି ଭାବରେ କହୁଛନ୍ତି, ବିଭିନ୍ନ ହସ୍ପିଟାଲକୁ ଧାଇଛନ୍ତି, ଯୋଉ କଥା କୁହାଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ଯୋଉ ବଡ଼ ହସ୍ପିଟାଲ କହୁଛନ୍ତି ଡିଏଚଏଚ୍ କୁ, ଏଇଠୁ ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଯାଇଛନ୍ତି ଏବଂ ପରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଇଛି, ସିଟି ସ୍କାନ କରିଛନ୍ତି, ଜାଣିଛନ୍ତି ଯେ ପେଟରେ ଦୁଇ ଦୁଇଟି କପଡ଼ା ଅଛି। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ତାଙ୍କର ଭୁଲ ମାନୁନାହାନ୍ତି ଏବଂ ଏଭଳି କପଡ଼ା ରହିବା ଅସମ୍ଭବ ବୋଲି ଯେ ସମ୍ପୃକ୍ତ ଡାକ୍ତର ଅଛନ୍ତି କହୁଛନ୍ତି। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଲିପନ ଥିଲେ ଏବଂ ସିଧାସଳଖ ଆଲୋଚନା କରୁଥିଲେ ପରିବାର ଲୋକଙ୍କ ସହିତ କେମିତି।
ଅବହେଳାର ଶିକାର ହୋଇଛନ୍ତି, ଗୋଟେ ପରେ ଗୋଟିଏ ହସ୍ପିଟାଲ ଯାଇଛନ୍ତି, ବିଭାଗ ବୁଲିଛନ୍ତି, ତାପରେ ଯାଇ ଏ ସମସ୍ୟାର ସମାଧାନ ହେଇଛି ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ଯାଇଛନ୍ତି, ଡକ୍ଟରଙ୍କୁ ଦେଖାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ଯେତେବେଳେ ରୋଗୀଟିଏ ଭରସା କରି ହସ୍ପିଟାଲକୁ ଯାଉଛି, ଚିକିତ୍ସା ବଦଳରେ ନିଜର ଶରୀରକୁ ଆହୁରି ଅସୁସ୍ଥ କରିଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ଆମେ ଦ୍ୱିତୀୟ ଭଗବାନ ବୋଲି ଡକ୍ଟରଙ୍କୁ କହୁଛୁ। ଧନ୍ୟବାଦ, ଆମ ସହିତ ଲିପନ ଥିଲେ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।